ଥରେ ପପୁ ତା ସ୍ତ୍ରୀର ଝଗଡ଼ା ହୋଇଥାଏ। କିଛି ଦିନ ସେମାନେ ପରସ୍ପର ସହ କଥା ହେଲେ ନାହିଁ। ପୁଣି ଦିନେ ଗାଡ଼ିରେ ଯାଉଥିବା ବେଳେ ପପୁ କହିଲା, ଶୁଣ।
ଏମିତି କେତେ ଦିନ କଥା ହେବେନି, ଚାଲ ଗୋଟେ କାମ କରିବା, ତମେ ଟିକେ କମ୍ପ୍ରମାଇଜ କର, ମୁଁ ଟିକେ କମ୍ପ୍ରମାଇଜ କରୁଛି।
ଠିକ ଅଛି, ତାହେଲେ କଣ କରିବାର ଅଛି କୁହ।
ତମେ ମତେ କ୍ଷମା ମାଗ, ମୁଁ ତମକୁ କ୍ଷମା କରିଦେବି।
ଚୁପ୍ କରି ଗାଡି ଚଲାଅ, ନହେଲେ ଗାଡିରୁ ପେଲି ଦେବି ଧରିକି। ମୋ ରାଗ ଚିଡାନି କହୁଛି।
ଓ ବାପ, କଣ ହଉଛି ଲୋ ଏ? ଆକୁ ବାହା ହେଇ ଜୀବନଟା ବର୍ବାଦ ହେଇଗଲା।
ତମେ ଜାଣିନ କି ମୁଁ କେତେ ବଦମାସ? ତମେ ବା ବାହାଘର ଦିନ 100 ଜଣ ଲୋକଙ୍କୁ ନେଇ ଯାଇଥିଲ। ମୁଁ କିନ୍ତୁ ଦେଖ, ମୁଁ ଏକା ଆସିଲି ତମ ସହିତ। ମୁଁ କଣ କାହାକୁ ଆଣିଥିଲି ସାଙ୍ଗରେ?
ହେ ଭଗବାନ, ଏମିତିଆ ଚଣ୍ଡୀ ସ୍ତ୍ରୀ କାହାକୁ ନ ଦିଅନ୍ତୁ। ମୋ ଜୀବନ ତ ବର୍ବାଦ ହେଇଗଲା।
ଚାପୁଡ଼ା ଖାଇବା ପାଇଁ ଇଚ୍ଛା ହେଲାଣି? ଚୁପ୍ କରି ଗାଡି ଚଲାଅ ହେଲା, ଜମା କଥା ବାହାର କରନି। ହ୍ୟାଲୋ ଧନ, ତମେ କଣ କରୁଛ?
ଏ ମୁଁ ବସିକି IPL ଖେଳ ଦେଖୁଥିଲି, ଆଉ କଣ କରିବି?
ମୁଁ କିନ୍ତୁ IPL ଖେଳ ଦେଖେନି।
କାହିଁକି?
ଏଥିରେ ତ ଇଣ୍ଡିଆ ସବୁବେଳେ ହାରିଯାଏ। ମୁଁ IPL ଖେଳ କାହିଁକି ଦେଖିବି?
ଚଲ ଫୋନ ରଖ, ଯା ବସିକି ଛୋଟା ଭୀମ ଦେଖ। ଛୋଟା ଭୀମ କେବେ ହାରେ ନା।
ସୁଇଟି, ଶୁଣ ଶୁଣ।
କଣ ହେଲା? କଣ ପାଇଁ ମତେ ଡାକୁଥିଲୁ?
I love you sweetie. ଏବେ ତମେ ମତେ କୁହ।
ହଉ ର, ଏବେ ମୁଁ ଯାଉଛି ସାରଙ୍କୁ କହିବି।
ଆରେ ସୁଇଟି, ଆରେ ବୋକି, ମୋ କଥା ଶୁଣୁ। ସାର୍ ତ ଆଗରୁ ବାହା ହେଇସାରିଛନ୍ତି, ତୁ ଜାଣିନୁ ବୋଧେ। ବାପା, ତମ ମୁଣ୍ଡରେ ସବୁ ଚୁଟି ତ କଳା, ଦିଟା ଚୁଟି ଧଳା କାହିଁକି ହେଇଛି? ତୁ ମତେ ହଇରାଣ କରୁଛୁ, ସେଥିପାଇଁ ମୋ ଚୁଟି ଧଳା ହେଇଯାଉଛି। ଯୋଉ ପିଲାମାନେ ତାଙ୍କ ବାପାଙ୍କୁ ଯେତେ ହଇରାଣ କରନ୍ତି, ତାଙ୍କ ବାପାଙ୍କ ଚୁଟି ସେତେ ଧଳା ହେଇଯାଏ, ତୁ ଜାଣିନୁ କି? ଓହୋ, ଏବେ ବୁଝିଲି ଜେଜେଙ୍କ ଚୁଟି ଏତେ ଧଳା କାହିଁକି। ବାପା, ତମେ ବି ଏତେ ବଦମାସ କେମିତି କଣ ହଉଥିଲ? ଆରେ ଟୁଇଁ, ବାଘ ବିଷୟରେ କିଛି କହିଲୁ।
ସାର୍, ବାଘ ଏକ ଏମିତି ଜନ୍ତୁ ଯିଏ ଜଙ୍ଗଲରେ ରହେ ଆଉ ଶିକାର କରି ଖାଏ।
ଶିକାର କରି କଣ ଖାଏ?
ବାଘ ଶିକାର କରେ ହରିଣ, ବିଲେଇ, ମୂଷା, ଛୁଞ୍ଚୁତରା, ରୋହି ମାଛ, ବେଙ୍ଗ, କଛିମ, କାଉ।
ସାଲା ଚୁପ୍ କର। ପପୁ, ତୁ ଠିଆ ହେଇ କହିଲୁ, ଝିଟିପିଟି ବିଷୟରେ କିଛି କହିଲୁ। ସାର୍, ଝିଟିପିଟି ଗୋଟେ ଗରିବ କୁମ୍ଭୀର, ଯିଏ ଛୋଟବେଳେ ବର୍ନଭିଟା ନ ଖାଇବାରୁ କୁପୋଷଣରେ ପଡ଼ିଛି। ଶଳା, ତମକୁ ଯିଏ ପଢେଇବ ସେ ପାଗଳ ହେଇ ମରିଯିବ।
ମୋ ବାପା ବହୁତ ବଳୁଆ, ସେ ଦି ହାତରେ ଚାଲୁଥିବା କାରକୁ ବି ଅଟକେଇ ଦେବେ, ଜାଣିଛୁ?
ମୋ ବାପା ସେ ଗୋଟିଏ ହାତରେ 50ଟା ଚାଲୁଥିବା ଗାଡ଼ିକୁ ଅଟକେଇ ଦେବେ, ଜାଣିଛୁ?
ନା ବେ, କେମିତି ବେ? ତୋର ମତେ ଲାଗୁଛି ନିଶା ହେଇଗଲାଣି, ତୁ ଗପୁଛୁ। ଏମିତି କେମିତି ହବ? 50ଟା ଗାଡ଼ିକି ତୋ ବାପା ଏକା କେମିତି କଣ ଅଟକେଇ ଦେବେ?
ଆରେ ନା ରେ, ମୋ ବାପା ଜଣେ ଟ୍ରାଫିକ ପୋଲିସ ତ, ସେଥିଲାଗି। ମୁଁ ଗୋଟିଏ କଥା ବୁଝିପାରୁନି ତ, Facebook, imo, Apple, Microsoft, TV, radio, electrical ଏସବୁ ଆବିଷ୍କାର ତ ପୁଅମାନେ କରିଛନ୍ତି, ତାହେଲେ ଝିଅମାନେ ଯୋଉ 98%, 99% ମାର୍କ ଆଣି କଣ କରନ୍ତି କଣ କରନ୍ତି?
ସେ ସବୁ ପୁଅମାନଙ୍କୁ ଜନ୍ମ ଦେଇ ଝିଅମାନେ ହିଁ ଦୁନିଆକୁ ଆଣିଥାନ୍ତି।